ତ ସାଙ୍ଗମାନେ, ଚାଲି ଚାଲିକା ଦୁଇ ଭଉଣୀ ବାହାରି ପଡ଼ିଛୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ମାଉସୀ ମା ମନ୍ଦିରରେ ଯେହେତୁ ଜଗା ଆମର ଏବେ ଅଛି, ତ ଦର୍ଶନ କରିବା ପାଇଁ ଯାଉଛୁ ଆଉ ଦୁଇ ଭଉଣୀ ଚାଲି ଚାଲିକା ହିଁ ଯାଉଛୁ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲେ ମୁଁ ସେଇଠି ଦେଖାଉଛି।
ତ ଏଇଠି ଦୁଇ ଭଉଣୀ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଏଇଠି ଦୂରରେ ଦେଖନ୍ତୁ, ରଥ ବି ଦେଖାଯାଉଛି। ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ପ୍ରଥମେ ଦୁଇ ଭଉଣୀ ଏଇଠି ଦୀପ ଲଗେଇ ଦେଇଥିଲୁ, ତାପରେ ଯାଇକି ଜଗାକୁ ମନ ଭରିକି ଦେଖିଥିଲୁ। ସତରେ ଏ ଜଗତର ସବୁଠୁ ସୁନ୍ଦର ହେଉଛି ମୋ ଜଗା। ଥରେ ଥରେ ତ ମୋତେ ଏମିତି ଲାଗେ, ମୋ ଜଗାକୁ ମୁଁ ହିଁ କେତେବେଳେ ନଜର ଲଗେଇଦେବି। ମୋ ଜଗାକୁ କାହା ନଜର ବି ନ ଲାଗୁ। ତିନି ଠାକୁର ଯାକ ବହୁତ ହି ସୁନ୍ଦର ଦେଖାଯାଉଥିଲେ। କେତେ ଶାନ୍ତି ଲାଗୁଥିଲା ତ ଯେମିତି ଆଉ ଆସିବିନି, ଏମିତି ହିଁ ବସିକି ଜଗାକୁ ଚାହିଁ ରହିଥିବି। ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଚନ୍ଦନ ଲଗେଇଥିଲି, ପାଦୁକା ପାଇଥିଲି, ପୁଣି ବସିକି ଜଗାକୁ ମନ ଭରିକି ଦେଖୁଥିଲି। ଦୁର୍ଧା ମୂର୍ତ୍ତିଙ୍କ ଉପରୁ ଯେମିତି ନଜର ହିଁ ହଟୁନଥିଲା। ଆପଣ ବି କହିଲେ, ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି କି ଇଚ୍ଛା ହେଉନି? ବାରମ୍ବାର ମୋ ଜଗାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଇଚ୍ଛା ହେଉଥିବ। ତାପରେ ଏଇଠି ଆମର ପ୍ରସାଦ ମିଳୁଥିଲା, ତ ସେଇଠି ଯାଇକି ମୁଁ ଲାଇନରେ ଛିଡ଼ା ହେଇଥିଲି। ଏବେ କେବଳ ଇଭିନିଂ ଟାଇମ୍ ଯେହେତୁ ଶୁଖିଲା ଭୋଗ ହିଁ ମିଳୁଥିଲା, ଆଉ ଦିନ ବେଳେ ହେଲା ଅନ୍ନ ଭୋଗ ମିଳେ। ଏପଟେ ରଥ ପାଖରେ ବି ପ୍ରସାଦ ଦିଆ ହେଉଥିଲା, ମିଠା ଅନ୍ନ। ତ ଦୁଇ ଭଉଣୀ ପ୍ରସାଦ ନେଇକି ଘରକୁ ଫେରିଲୁ। ଶୁଖା ପ୍ରସାଦରେ ତ ଆହୁରି ବହୁତ ସାରା ଦିଆ ହେଉଥିଲା, କିନ୍ତୁ ମୋତେ ଯେହେତୁ କାକେରା ଆଉ ପୋଡ଼ପିଠା ପସନ୍ଦ, ମୁଁ ଏଇ ଦୁଇଟା ହିଁ ଆଣିଥିଲି, ନହେଲେ ବହୁତ ଭେରାଇଟିର ମିଳୁଥିଲା।